ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ 5G ସର୍ଭିସ୍। ଚାରିଟି ଟେଲିକମ୍ କମ୍ପାନୀକୁ 5G ସର୍ଭିସର ନିଲାମୀ ମିଳିବା ପରେ ଖୁବ୍ ଶୀଘ୍ର 5G ସେବା ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏୟାରଟେଲ୍ ଏବଂ ଜିଓ। 5G ସେବା ସହ ଡିଜିଟାଲ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ଆସିବ। ଯୋଗାଯୋଗ ଏବଂ ମନୋରଞ୍ଜନ କ୍ଷେତ୍ରରେ ବେଶ କିଛି ବଦଳିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ 5G data ଗ୍ରାହକଙ୍କ ପାଇଁ ମହଙ୍ଗା ହେବ।
ଦେଶରେ ଚଳିତ ମାସରୁ ହିଁ ମିଳିବ 5G ସର୍ଭିସ୍। ଦେଶର ଦ୍ୱିତୀୟ ସର୍ବବୃହତ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଆରମ୍ଭ କରିବ 5G ସେବା। ଏଥିପାଇଁ ଏରିକ୍ସନ୍, ନୋକିଆ ଏବଂ ସାମସଙ୍ଗ ସହ ଚୁକ୍ତି କରିଛି ଏୟାରଟେଲ୍। ସେପଟେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ମଧ୍ୟ 15 ଅଗଷ୍ଟରୁ ସାରା ଦେଶରେ 5G network ସର୍ଭିସ୍ ଶୁଭାରମ୍ଭ କରିବା ନେଇ ସଂକେତ ଦେଇଛି। 5G ନେଟୱାର୍କରେ ଇଣ୍ଟରନେଟ୍ ସ୍ପିଡ୍ ବହୁତ ବଢ଼ିଯିବ। ତା ସହ 4G ତୁଳନାରେ 10ରୁ 15% ଅଧିକ ମହଙ୍ଗା ମଧ୍ୟ ହେବ। 5G ସର୍ଭିସର ଦାମ ଟେଲିକମ୍ ଇଣ୍ଡଷ୍ଟ୍ରି ସ୍ଥିର କରିବ ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ 5G ଦାମ ପରବର୍ତ୍ତୀ ସମୟରେ କମିପାରେ। ଏବେ କିନ୍ତୁ 4G ଠାରୁ 10ରୁ 15% ଅଧିକ ଦାମ ହୋଇପାରେ। ଆସନ୍ତା 5 ବର୍ଷରେ ଦେଶରେ 5G internet ୟୁଜର୍ସଙ୍କ ସଂଖ୍ୟା 50 କୋଟି ଟପିଯିବା ଆକଳନ କରାଯାଉଛି। 5G ସର୍ଭିସ୍ ସହ ଡିଜିଟାଲ ଭାରତରେ ଅନେକ ପରିବର୍ତ୍ତନ ଆସିବ। 4Gରେ ଯଦି ଇଣ୍ଟରନେଟ୍ ସ୍ପିଡ୍ 100 Mbps ହୁଏ, ତେବେ 5G speed ହେବ 10,000 Mbps। 4G ନେଟୱାର୍କରେ ଯଦି 1 କିଲୋମିଟର କ୍ଷେତ୍ରରେ 4000 ଡିଭାଇସ୍ ଯୋଡ଼ାଯାଇପାରିବ, ତେବେ 5G ନେଟୱାର୍କରେ 10 ଲକ୍ଷ ଡିଭାଇସ୍ ଯୋଡ଼ାଯାଇପାରିବ। 4Gରେ ଡାଟା ଟ୍ରାନ୍ସଫର ସ୍ପିଡ୍ 200 Mbps ଥିବାବେଳେ 5Gରେ ଏହା ହେବ 1 Gbps। ତେଣୁ ଏଣ୍ଟରଟେନମେଣ୍ଟ ଏବଂ କମ୍ୟୁନିକେସନ କ୍ଷେତ୍ରରେ ବହୁତ କିଛି ବଦଳିଯିବ। ଭିଡ଼ିଓ ଗେମିଂ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ। 2, ଷ୍ଟ୍ରିମିଂ ସମୟରେ ଭିଡ଼ିଓ ବଫରିଂ ହେବନି କି ଅଟକି ଯିବନି। 3, ଇଣ୍ଟରନେଟ୍ କଲ୍ ଆହୁରି ସୁଗମ ହେବ। 4, 2 GB ପର୍ଯ୍ୟନ୍ତ ମୁଭି 10ରୁ 20 ସେକେଣ୍ଡରେ ଡାଉନଲୋଡ୍ ହେବ। 5, କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାରର ସମ୍ଭାବନା ବଢ଼ିଯିବ। 6, ମେଟ୍ରୋ ଏବଂ ଚାଳକବିହୀନ ଗାଡ଼ି ନିୟନ୍ତ୍ରଣ ସହଜ ହେବ। 7, ଭର୍ଚୁଆଲ ରିଆଲିଟି ଏବଂ ଫ୍ୟାକ୍ଟ୍ରିରେ ରୋବୋଟର ବ୍ୟବହାର ସୁବିଧା ହେବ। 5G ସେବାରେ ସବୁଠୁ ବଡ଼ ବିପଦ ରହିଛି ସାଇବର ସିକ୍ୟୁରିଟି। ଅଧିକ ବ୍ୟାଣ୍ଡୱିଡ୍ଥ ଯୋଗୁଁ ଏଥିରେ ହ୍ୟାକିଂ ହେବାର ଭୟ ମଧ୍ୟ ଅଧିକ ରହିଛି। ଯଦିଓ 5Gରେ ଡାଟା ସ୍ପିଡ୍ ଅଧିକ ହେବ, ତେବେ ଏହା 4G ଭଳି ଅଧିକ ଦୂର ଯାଇପାରିବନି। ପୁଣି ଉଚ୍ଚା ଉଚ୍ଚା ବିଲ୍ଡିଂ ମଧ୍ୟ ଫ୍ରିକ୍ୱେନ୍ସିକୁ ପ୍ରଭାବିତ କରିପାରେ। 5G ସର୍ଭିସ୍ ଭିନ୍ନ ଭିନ୍ନ ବାଟରେ ଗ୍ରାହକଙ୍କ ପକେଟ୍ ଉପରେ ବୋଝ ପକାଇବ। କେବଳ ଡାଟା ମହଙ୍ଗା ହେବନି, ଏଥିପାଇଁ 5G ସ୍ମାର୍ଟଫୋନ୍ର ମଧ୍ୟ ଆବଶ୍ୟକତା ପଡ଼ିବ। Bureau report, News 7।